ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ନ୍ୟୁ ଓଡିଶାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ବନଖଣ୍ଡରେ ଚାଲିଥିବା ଯେଉଁ ମହାଲୁଟ୍ ଆମେ କିଛି ଦିନ ପୂର୍ବରୁ ପ୍ରକାଶ କରିଥିଲୁ, ଗଣମାଧ୍ୟମରେ ନ୍ୟୁ ଓଡ଼ିଶାରେ ଖବର ପ୍ରସାରଣ କରିଥିଲୁ, ଖବର ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ବନଖଣ୍ଡରେ ଯେଉଁ କାମ୍ପା ପ୍ରୋଜେକ୍ଟ ଏନ୍ଆଇରେ ଯେଉଁ ପ୍ରୋଜେକ୍ଟ ରହିଥିଲା, ସେଇଥିରେ କିଭଳି ଭାବରେ ହରିଲୁଟ୍ କରାଯାଉଛି, ତାର ମାଷ୍ଟର ପ୍ଲାନ୍ କରିଥିଲେ ଡିଏଫ୍ଓ ମହାଶୟ, କିଭଳି ରହିଥିଲା ଏବଂ ସେଇ ସମ୍ପର୍କରେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଯେଉଁ ବେରେଡ଼ାବାଡ଼ି, ଯେଉଁ ବଘିଆପଡ଼ା ସେକ୍ସନର ବେରେଡ଼ାବାଡ଼ି ଯେଉଁ ରହିଛି ବିଟ୍ରେ, ସେଇଥିରେ ଯେଉଁ କାମ୍ପା ପ୍ରୋଜେକ୍ଟରେ କାମ କରାଯାଇଥିଲା, ଯେଉଁ ଅନିୟମିତତା ଦେଖାଦେଇଥିଲା, ଯେଉଁ ସ୍କାମ୍, ଯେଉଁ ଦୁର୍ନୀତି, ବଡ଼ ଦୁର୍ନୀତି ରହିଥିଲା ଯେ ସ୍ୱଳ୍ପ ଗଛ ଲଗାଇକି ଯେଉଁ ଗଛ ଲଗାଇବା ନାଁରେ ହରିଲୁଟ୍ କରାଯାଇଥିଲା, ସେ ସମ୍ପର୍କରେ ଖବର ପ୍ରସାରଣ କରିଥିଲୁ। ଏବଂ ବର୍ତ୍ତମାନ ଆମ ପାଖରେ ଯାହା ତାଜା ଭିଜୁଆଲ ରହିଛି, ଇଏ ହେଉଛି ଦୁଇଟି ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଗୋଟିଏ ପଟେ ହେଉଛି ଆମେ ଖବର ପ୍ରସାରଣ କରିଥିବା ସମୟରେ ଯେଉଁ କିଭଳି ଭାବରେ ଗଛ ନ ଲଗେଇକି ଶୁଖିଲା ପଡ଼ିଥିଲା, ଚାରା ପଡ଼ିଥିଲା ଏବଂ ଅନ୍ୟପଟେ ଆଜି ଦେଖନ୍ତୁ ଚାରା ଲଗାଉଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ଯଦି ଜଙ୍ଗଲ ବିଭାଗ ଚାରା ଲଗେଇବ ତାହେଲେ ବଞ୍ଚିବ ତ? ଚାରା ବଞ୍ଚିପାରିବ ତ? ଏଇଟା ବଡ଼ ପ୍ରଶ୍ନ ରହୁଛି ଯେ କାହିଁକି ଠିକ୍ ସମୟରେ ଚାରା ଲଗାଗଲା ନାହିଁ? ବର୍ତ୍ତମାନ ଯେତେବେଳେ ଖବର ପ୍ରସାରଣ କରାଗଲା ଏବଂ ତାର ପ୍ରଭାବରେ ଏବେ ତରବରିଆ ଭାବରେ କାହିଁକି ଗଛ ଲଗାଯାଉଛି? କାହିଁ ନା କାହିଁ ଡିଏଫ୍ଓ ମହାଶୟ ଏବଂ ଏ ଯେଉଁ ଚଙ୍ଗୁମଗୁ କଥା ଆମେ କହୁଥିଲୁ, ସେମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେ ପ୍ରଭାବ ଏଥିରୁ ବର୍ତ୍ତିବା ପାଇଁ ଏ ଘଟଣାକୁ ସମ୍ପୃକ୍ତି ରହିଛି। ଯେହେତୁ ଘଟଣା ପ୍ରସାରଣ ହେଇଛି, ଲୋକଲୋଚନକୁ ଆସିସାରିଛି, ତାକୁ ସେଇରୁ ଘଟଣାରୁ ବଞ୍ଚିବା ପାଇଁ ଏଭଳି ଚିତ୍ର ବର୍ତ୍ତମାନ ଏଭଳି କାର୍ଯ୍ୟକଳାପ କାର୍ଯ୍ୟ କରୁଛନ୍ତି। ଏବେ ଯଦି ଗଛ ଲଗାଯିବ ତାହେଲେ ସେଇ ଗଛ ବଞ୍ଚିବ ତ? ଇଏ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ମନ୍ତ୍ରୀଙ୍କୁ କହିଥିଲୁ ପୂର୍ବରୁ ମଧ୍ୟ, ଜଙ୍ଗଲ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି, ସେଇମାନଙ୍କୁ ଆମେ କହିଥିଲୁ, ଯେଉଁ ଡିଏଫ୍ଓ ମହାଶୟ ରହିଛନ୍ତି ତାଙ୍କର କଳାକାରନାମା ଟିକେ ଦେଖନ୍ତୁ। ଓଡ଼ିଶା ମନେ ରଖିଥାନ୍ତୁ, କୌଣସି ସତ୍ୟତା ନଥିଲେ ଘଟଣା ଦେଖେଇବ ନାହିଁ। ଏବଂ ଆମେ ପୂର୍ବରୁ ମଧ୍ୟ ଦାବି କରୁଥିଲୁ ଯେ ଆର ଯଦି ଉଚ୍ଚସ୍ତରୀୟ ତଦନ୍ତ କରାଯିବ ତାହେଲେ ନିଶ୍ଚିତ ଭାବରେ ବଡ଼ ଗୁମର ଖୋଲିବ। ତାହେଲେ କିଛି ଗୁମର ଖୋଲିବା ପୂର୍ବରୁ ଡିଏଫ୍ଓ ମହାଶୟଙ୍କ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ତରବରିଆ ଭାବରେ ଗଛ ଲଗା ଚାଲିଛି। ଯଦି ଏବେ ଗଛ ଲଗାଯାଏ ତାହେଲେ ଗଛ ବଞ୍ଚିବ ତ? ଇଏ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଏହା ଉପରେ ମନ୍ତ୍ରୀ କ'ଣ ରଖୁଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି? ଏ ତ ପ୍ରମାଣିତ ହୋଇଗଲା ଯେ ଆମେ ଯାହା ଖବର ପ୍ରସାରଣ କରିଥିଲୁ ତାହା ସତ୍ୟ ଏବଂ ସେଇଥିରେ ଆଜି ମୋହର ବାଜିଛି। ଏବଂ ଏ ସମ୍ପର୍କରେ ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି, ଆମେ ତା ଉପରେ ନଜର ରଖୁଛୁ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।